ଅନୁଭବକୁ ଦେଖିଲା ପରେ ହ୍ୟୁମାନଙ୍କର ମା ଭୋ ଭୋ ହେଇ କାନ୍ଦିଲେ। ଅନୁଭବକୁ ଦେଖିଲେ ମତେ ମୋ ପୁଅ ହ୍ୟୁମାନର କଥା ମନେ ପଡ଼ିଯାଉଛି। ଦେଖିଲେ ମୋ ଆଖିରେ ଦୁଇ ଜଣ ଏକାପରି ଦେଖାଯାଆନ୍ତି। ଅନୁଭବ ମୋ ପୁଅ ପରି ମତେ ସ୍ନେହ କରେ, ଏଥିପାଇଁ ମୁଁ କାନ୍ଦେ। ଏମିତି କହିଲେ ହ୍ୟୁମାନଙ୍କର ମା ଶେଫାଳି। ହ୍ୟୁମାନ ଚାଲିଗଲା ପରେ ଅନୁଭବ ହିଁ ଥିଲେ ଯିଏକି ହ୍ୟୁମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁଅକୁ ହରାଇ ଭାଙ୍ଗିଛନ୍ତି ମା ଶେଫାଳି। ଅନୁଭବ ଆସି ମାଙ୍କୁ ବୁଝାଇଥିଲେ, ସାହସ ଏବଂ ସାନ୍ତ୍ୱନା ଦେଇଥିଲେ। ଇନଭେଷ୍ଟିଗେସନ ପାଇଁ ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଟିଟଲାଗଡ଼ ଆସି ମାଙ୍କୁ କହିଥିଲେ, ମା, ତମ ବଡ଼ ପୁଅ ଏବେ ବି ବଞ୍ଚିଛି, ତମେ କାନ୍ଦନି। ଆଉ ପ୍ରତି 2ରୁ 3 ମାସ ଯାଏ ମୁଁ ତମକୁ ଏମିତି ଦେଖା କରିବା ପାଇଁ ଆସିବି। ନଅ ଜଣଙ୍କ ନାଁରେ ଯେଉଁ ଏଫଆଇଆର ଦିଆଯାଇଛି, ମା ଦେଇଛନ୍ତି। ମାଙ୍କୁ ପୁଣି ଧମକ ମିଳିଥିଲା କିଛି ନ କହିବା ପାଇଁ। ସେ ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଅନୁଭବ, ଜିତୁ ମଙ୍ଗରାଜ, ଜିତୁ ରାଉତ ଏବଂ ହ୍ୟୁମାନଙ୍କର କିଛି କ୍ଲୋଜ୍ ଲୋକମାନେ। ପୁଅର ଡେଥ୍ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲେ ଯେତେବେଳେ କଟକକୁ ଅନୁଭବ, ସେତେବେଳେ ଆସି ମାଙ୍କ ପାଖରେ ବସିଲେ ଆଉ ତାଙ୍କୁ ବୁଝାଉଥିଲେ। ମା ଯେତେବେଳେ ଅନୁଭବଙ୍କୁ ଦେଖୁଛନ୍ତି, ସେତେବେଳେ ନିଜ ପୁଅ କଥା ମନେ ପକାଇ କାନ୍ଦୁଛନ୍ତି। ଦୁଇ ଜଣଙ୍କର ହାଇଟ୍ ବି ସେମ୍, ଦୁଇ ଜଣ ବଡ଼ ଭାଇ ସାନ ଭାଇ ପରି ଥିଲେ। ମା ଯେହେତୁ ପୁଅକୁ ହରାଇଛି, ତା ମନ ଆଉ କ'ଣ ବୁଝିପାରିବ କି? ଏଫଆଇଆର ଦେଇଛନ୍ତି, ହେଲେ ନର୍ମାଲି ଏନକ୍ୱାରି କରିଛି ପୋଲିସ, ଏତେ ଡିପଲି କେସ୍ ଭିତରକୁ ଯାଉନାହିଁ। ଏପଟେ ପ୍ରତ୍ୟେକ ଦିନ ହ୍ୟୁମାନକୁ ନେଇ କିଛି ନା କିଛି ବଡ଼ ଅପଡେଟ୍ ଆସୁଛି, ଯାହା ମିଡିଆ ଭାଇମାନେ ହିଁ ସପୋର୍ଟ କରୁଛନ୍ତି ହ୍ୟୁମାନଙ୍କର କେସ୍କୁ ଲୋକଲୋଚନରେ ଆଣିବା ପାଇଁ। ଆଗକୁ କ'ଣ ହବ, ଅପେକ୍ଷା କରିଛନ୍ତି ମା ଶେଫାଳି।